ଯାଉଛୁ ସମସ୍ତେ ବଣଭୋଜି କରି ଯାଉଛୁ।
ବଣଭୋଜି କରି ଯାଉଛୁ।
ହାଏ କର, ହାଏ କର, ହାଏ କର, ହାଏ କର।
ଆମେ ଆଜି ପିକନିକ କରି ଯାଉଛୁ।
ଆଜି ମଜା ଆସିବ।
ଏବେ ଆମେ ଆସିଗଲୁ ଝାମଣକୁ। ଏ ସହାନି, ଟିକେ ହାଏ କରେ, ହାଏ କର, ହାଏ କର। ହାଏ କର, ହାଏ କର, ହାଏ କର ଭାର୍ଗଇ। ଏପଟେ ଦେଖାଯାଉନି। ଏଇ ପତଲି କମରିଆ, ହାଏ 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 କରେ। ପତଲି କମରିଆ ରାଗି ଯାଇଛନ୍ତି। ଆମେ ଏଠି ଭୋଜି କରିବାକୁ ଆସିଛୁ। ଦେଖନ୍ତୁ କେତେ ସୁନ୍ଦର ଜାଗାଟା। ଏଇଟା ହେଉଛି କଳିଙ୍ଗିଆ, କଳିଙ୍ଗିଆ ଘାଟି। ଜଣେ ଝାଡ଼ୁବାଲି, ଆଉ ଜଣେ ରୋଷେଇ ବାଲି, ଆଉ ପତଲି କମରିଆ ବାଲି ସିଆଡ଼େ ପଳେଇଲେ। ଆହୁରି ଆଉ ଗୋଟେ ଛୋଟ ଭାଇଟେ ଲୁଚୁଛନ୍ତି, ଦେଖନ୍ତୁ। ଆଉ ଛୋଟ ପତଲି କମରିଆ ବାଲି ଯାକ ସେଇଟା ଅଛନ୍ତି। ହାଏ ହାଏ ହାଏ। କଣ ଜଲ୍ଦି।
ଦେଖନ୍ତୁ, ଇଏ ହେଉଛି ଆମର ସବୁଠୁ ସୁନ୍ଦରୀ, ବହୁତ ଭଲ ଫ୍ରେଣ୍ଡ, ବହୁତ ବର୍ଷ ପରେ ଆସିଛନ୍ତି। ଆଉ ବର୍ତ୍ତମାନ ଆଙ୍କେ ନା ଭୋଜି କରିବା ପାଇଁ ଆସିଛନ୍ତି ଏଇଠି। ଏବେ ଚାଲିଛି ଆମର ଆଇଟମ୍, ଆଉ ଜଣେ ସେଟିଂ କରୁଛନ୍ତି, ଦେଖନ୍ତୁ ଲାଗି ପଡ଼ିଛନ୍ତି। ଆପଣମାନେ ଦେଖନ୍ତୁ ଭଲସେ। ଏଇଟା ଗୋଟେ ଆମ ଝିଅ, ଇଏ ଆମର ଗେଲେଇ ଝିଅଟା, ଖାଲି ଦାନ୍ତ ଦେଖାଉଛି, ଦେଖନ୍ତୁ ଦେଖନ୍ତୁ। ଆଉ ଏଇଠି ଆମର ଦୁଇଟା ଅଛନ୍ତି ସ୍ପେସିଆଲି ଝିଅମାନେ। କିଛି କହିବ କି? ଗୀତ ଗୋଟେ ଗାଇଲ।
ଗୀତ ଗୋଟେ ଗା କୃଷ୍ଣା, ଗୀତ ଗୋଟେ ଗାଇଦେ।
ଗା। ସରି, ତାଙ୍କେ ବର୍ତ୍ତମାନ ବ୍ୟସ୍ତ ଅଛନ୍ତି। ଇଏ ଆମର ମହାଶୟ।
ଅନ୍ କରିଛୁ ନା କଣ?
ହଁ।
ଓ କାଟେ ସେଇଟା।
ଚାଲନ୍ତୁ ଏଇନା ଦେଖିବା। ଏଇଠି ଆମର ପିଲାମାନେ ଅଛନ୍ତି। ଏଇଠି ଆମର ମହାଶୟ ଫ୍ରେଣ୍ଡ ବସିଛନ୍ତି। ଆପଣ କ'ଣ କରୁଛନ୍ତି ଏଠି କହିଲେ? ବାସ୍, କାକୁଡ଼ି କ'ଣ କରିବେ କାକୁଡ଼ି?
କାକୁଡ଼ି ସାଲାଡ ହବ।
କାକୁଡ଼ି ସାଲାଡ଼ କରିବେ? ଆଜ୍ଞା, ଭଲରେ କରନ୍ତୁ।
ସିଆଡ଼ୁ ପାଣି ମାଗୁନୁ। ଏଠି ପାଣି କେତେ ଟିକେ ଅଛି।
ସେଇଠୁ ପାଣି ଦେଖ, ସବୁଆଡ଼େ ଲାଗିଲା, ଗ୍ଲିସେରିନ୍ ଲଗେଇଛି।
ଆପଣ ଏଠି କ'ଣ କରୁଛନ୍ତି?
ଭାତ ଡାଲି ବସିଛି।
ଭାତ ଡାଲି।
ବଣଭୋଜି ଚାଲିଛି, ପୁରା ଘଣ୍ଟା ଜଙ୍ଗଲ ବଣ। ଟିକେ ଦିଅ।
ଏଇଠିକି ସମସ୍ତେ ଆସନ୍ତୁ, ବଢିଆ ଲାଗିବ।
ସବୁଆଡେ ଦେଖେଇ ଦିଅ। ତାପରେ ଉପରେ ଦେଖ କେତେ ସବୁ ଗଛ ହଲୁଛି। ତାପରେ
ହଲୁଛି, ସବୁ ଗଛ ହଲୁଛି, ଗଛ ସହିତ ମୁଁ ବି ହଲୁଛି।
ଦିବ୍ୟାରେ ଗଛଟାକୁ ହଲେଇ ଦେଲେ ଦେଖ କେମିତି ହଲିଯିବ।
ଦେଖନ୍ତୁ ଦେଖନ୍ତୁ, ଏଇଠି ବହୁତ କଥା ଚାଲିଛି। ଆମ ଭାଇ ପାଣି ଆଣୁଛନ୍ତି ବର୍ତ୍ତମାନ। ଆମ ଝିଅ ଗୁଡାକ ଦେଖୁଛନ୍ତି ଗଛରେ ଚଢିବେ।
ମୁଁ କାକୁଡ଼ି ଖାଉଛି, କିଏ ଖାଇବ? ମୁଁ କାକୁଡ଼ି ଖାଉଛି, କିଏ ଖାଇବ ଆସ।
କ'ଣ ଚଢିବେ କି ଗଛ? ଗୋଟେ ଗୋଟେ ଗୀତ ଗାଉନାହାନ୍ତି।
ଦେଖନ୍ତୁ, ଛୁଆମାନଙ୍କର ଏତେ ବଳ ଯେ
ଗୀତ ଗୋଟେ ନାଚ ଲୋ କହିଲେ ରେକର୍ଡିଂ କରିବା ହେଲେ। ଦେଖନ୍ତୁ ଦେଖନ୍ତୁ, ଏଇଠି ଗୋଟେ ଚାଲିଛି ଆମର ନୂଆ ଚୁଙ୍ଗାନା।
ମସ୍ତି ମସ୍ତି, ବଣଭୋଜିରେ ମସ୍ତି।
ସରୁ ସରୁ କାଟ, ନହେଲେ ସାଲାଡ ଖାଇଲା ଭଳିଆ ଲାଗେନି।
ସରୁ ସରୁ ହିଁ କାଟୁଛି।
ତୁ ଦେଲେ ଆଉ ଖଟା ରାନ୍ଧିଥିଲେ ଯୋଉ ପରେ ମଟର ଚଣା ପକେଇଛନ୍ତି ଖଟାରେ, ଜଷ୍ଟ ପକେଇକିନା ଓହ୍ଲେଇ ଦେଇଛନ୍ତି।
ନାଚିଲେ ସେ। ଦେଖନ୍ତୁ, ଆମର ଏଇଟା ବର୍ତ୍ତମାନ ଫୁଟଣ ଚାଲିଛି। କ'ଣ ହବ ରୋଷେଇ ଏଇଠି?
ଡାଲମା।
ଡାଲମା ହେବ ଆମର ଏଇଠି। ଦେଖନ୍ତୁ ଦେଖନ୍ତୁ, ବହୁତ ଖାସିଲେଣି। ଡାଲମା ବନେଇବେ ଯେ ଖାସି ଖାସି ପକାଉଛନ୍ତି। ଆମର ଏଇଠି ସାଲାଡ଼ ଚାଲିଛି, କିନ୍ତୁ ଏପର୍ଯ୍ୟନ୍ତ କଟା ସରିନି, ଚାଲିଛି ଆହୁରି।
ବୁଢୀ ହେଇଗଲିଣି।
କାଟି କାଟି ବୁଢ଼ୀ ହେଇଗଲେଣି କହୁଛନ୍ତି ବା ସାଙ୍ଗେ। ଆମର ଇଆଡ଼େ ଫୁଟଣ ହେଲାଣି, ବଢ଼ିଆ ବାସ୍ନା ହେଉଛି, ସ୍ମେଲଟା ବହୁତ ସ୍ମେଲ ହେଉଛି। ଦେଖନ୍ତୁ ଦେଖନ୍ତୁ, ଆଉ ଆଗକୁ କ'ଣ ଆଇଟମ୍ ହବ? ଆଗକୁ ଚିକେନ ଆଇଟମ୍ ହବ। ହଁ, ଆମର ଘଣ୍ଟେ ଅଧେକୁ ଭୋଜି ହେଲେ ଏଇନା ଚାଲିଛି।
ଅଟୋମେଟିକ ଜାଣିବେ, ଏଠି କେତେ ଥର ପଚାରୁଛନ୍ତି।
ଚାଲନ୍ତୁ ଚାଲନ୍ତୁ, ଦେଖିଦେବା କେତେ ସୁନ୍ଦର ହେଇଛି ଆମର ଫୁଟଣଟା। ଦେଖନ୍ତୁ, ଆମର ଏବେ ବର୍ତ୍ତମାନ ଚିକେନ କଷା ହେବ, ମସଲା ଚାଲିଛି ଘଣ୍ଟା। ଆମର ସାଲାଡ଼ କଟା ଚାଲିଛି, ସରିନି ବର୍ତ୍ତମାନ। ସାଲାଡ଼ କଟା ଚାଲିଛି ଯେ ଚାଲିଛି, ସରୁନି ଆଉ।
ସିଆଡ଼େ ହେଠି ହେଠି ସେଇଟା।
ଏଇଟା ଆମର ଚିକେନ।
ସେ ଯୋଉ ନନଭେଜ ବିରିୟାନୀ। ପରେ ହେଇଟା ପରେ।
ଷ୍ଟାର୍ଟ ହେଇଛି। କଲି।
ଲୁଣ ଟାଣେ ତଲା।
ନାଇଁ, କଥା କହିବା କହି ହବନି।
ପକେଇଦେବି। ହଁ, ପକା। ଫୋନ କର, ସେ ବିଦ୍ୟାନକୁ ଫୋନ କରେ ଲଲା।
ମୋର ଫୋନ ଯାଉନି ହାତରେ।
ଆମେ ଆସିଥାନ୍ତେ, ଏକା ହେଲେ ସେ ନାଇଁ, ତମେ ଯାଉଛ ଝିଅ, ମୁଁ କଣ କରିବି?
ବିଦ୍ୟାନ ଆଇନି କି ଆଉ? ଥାଉ, ପରେ ଦେଖିକି
ମୋ ଫ୍ରେଣ୍ଡ ଯାଉ, ଆମେ ବୁଲି ଯାଉଛୁ ଏପଟେ। କ'ଣ ଖାଉଥିଲୁ? ଆଙ୍ଗୁଠି ଚାଟୁଛୁ?
ମୁଁ ଏଇନା ଖାଉଥିଲି କାକୁଡ଼ି।
କାକୁଡ଼ି। ହଉ, ଚାଲ ବୁଲିଯିବା, ଚାଲ। ଆମ ଗାଁର ଶିବ ମନ୍ଦିର ଦେଖିଯିବା ଚାଲନ୍ତୁ। ବଣ ଭିତରେ ବହୁତ ସୁନ୍ଦର ଲାଗୁଛି। ଧରେ, ଭିଡ଼ିଓଟା ଟିକେ ଧରେ। ଆସ, ବୁଲିଯିବା, ଆସ। ଦେଖନ୍ତୁ, ଏଇଟା କଳିଙ୍ଗିଆ ପାଖରେ। ଏ ଥା ଥା, ଦେଖେଇବା। ଏଇଟା କି ଫୁଲ? ଏଇଟା କି ଫୁଲ ଜାଣିଛନ୍ତି? ଏଇଟା ଦେଖା, ଏଇଟା କି ଫୁଲ ଜାଣିଛନ୍ତି? କିଏ ଜାଣିଛି ମୋତେ କମେଣ୍ଟ କରି କୁହନ୍ତୁ। ଏଇଟା କି ଫୁଲ? ଫୁଲ ନାଁ କ'ଣ? ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏ ସେମିତି ନାହିଁ, ସେମିତି। ଦେଖନ୍ତୁ କେତେ ପଡ଼ିଛି ଏଇଟା, କେତେ ଦେଖା ଦେଖ, ଏଇଟା ଦେଖା କେତେ ପଡ଼ିଛି। ଏଇଟା ଆମେ ନାଇଁ ପିଲାବେଳେ ନେଇକି ଏଇଟା ବଢ଼ିଆ ଘରେ ସଜେଇବାର। ଦୁନିଆ ପଡ଼ିଛି, କେତେ ଗଦା ହେଇଛି। ଆସ ବୁଲିଯିବା।
ଦେଖନ୍ତୁ, ଏଇଟା ଆମର ରାସ୍ତା ବହୁତ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ବର୍ତ୍ତମାନ ଆମେ ଯାଉଛୁ ସେ ମନ୍ଦିର ପାଖାପାଖି ଚାଲିଛି। ରାସ୍ତାଟା କେତେ ସୁନ୍ଦର ହେଇଛି ଦେଖୁନାହାନ୍ତି।
ପିକନିକ୍ କରୁଛୁ, ସେ ପାଖରେ ହିଁ ମନ୍ଦିରଟା।
ଆମର ଦି ପଟେ ରାସ୍ତା ଅଛି, ଆମେ ଏଇ ରାସ୍ତାରେ ଯିବୁ।
ସର୍ଟକଟ୍ ରାସ୍ତା।
ଦେଖନ୍ତୁ ଭଲରେ, ଟିକେ ଜଙ୍ଗଲିଆ ହେଇଯାଇଛି ସାଇଡ୍ ସାଇଡ୍ରେ। ପହଞ୍ଚି ଗଲୁଣି। ପହଞ୍ଚୁ ପହଞ୍ଚୁ ଆମର ରାସ୍ତାଟି ପଳେଇ ଆସିଲାଣି।
ପଡ଼ିବୁ ଧୀରେ।
ମୁଁ ଏଇଟା ଦେଖନ୍ତୁ, ଏଇଟା ଗୋଟେ ରାସ୍ତା ଆଡ଼େ ଲମ୍ବି ଯାଇଛି। ବର୍ତ୍ତମାନ ଆମେ ସେ ରାସ୍ତାରେ ଯିବୁନି, ଆମେ ଉପର ରାସ୍ତାରେ ଯାଉଛୁ। ଏଇଟା ଦେଖନ୍ତୁ ଦେଖନ୍ତୁ ଯାଉଛି। ଆଉ ପାଖରେ ଆମର ଗୋଟେ କୁହଟେ ଅଛି ହେଇଠି।
ମନ୍ଦିର ଦେଖା, ମନ୍ଦିର ଦେଖା।
ଆଉ ଏଇନା ମନ୍ଦିରଟେ ଅଛି।
ଏପଟେ ଦେଖ।
ଏ ମନ୍ଦିରକୁ ଯାଆନ୍ତି।
ସେପଟେ ହଳଦୀ ଚାଷ ହଉଛି ଆମର, ଦେଖନ୍ତୁ ଭଲସେ।
କନ୍ଧମାଳର ହଳଦୀ ଫେମସ୍, ଦେଖନ୍ତୁ କେମିତି ଚାଷ।
କନ୍ଧମାଳର ହଳଦୀ।
ଆସ, ମନ୍ଦିର ଯିବା ଆସ।
ଏଇନା ଆମର ଉପର ରାସ୍ତା, ଯିବା ରାସ୍ତା। ଆଉ ଏଇଟା ଆମର କୂଅଟେ, ବହୁତ ସୁନ୍ଦର ହେଇଛି, ପାଣି ସୁବିଧା ଅଛି।
ସେପଟେ ଭୋଜି କରାହଉଛି।
ଏଇଟା ଆମର ମନ୍ଦିର ସିଡ଼ି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ଚାହିଁବେ ତ ଆପଣମାନେ ଆସିପାରନ୍ତି।
ଗୋଟେ ହେଇଯାଉ, ଆମେ ପରା ତମ ସାଇ ଟୋକା। ଚାଲ ନାଚ କର, ନହେଲେ ମୋ ଓଢ଼ଣୀ ଉଡେଇ ଦେଲି ଲୋ। ହଁ, ଏପଟୁ ପଳେଇ ଆସିଲେ ସନ୍ୟ ସାମନ୍ତ। ହଁ, ଦେଖନ୍ତୁ ଫୁଲ, ମୋ ଝିଅ ଲଗେଇଛି ଫୁଲ, କେତେ ସୁନ୍ଦର ରାଣୀ ଭଳିଆ ଦେଖାଯାଉଛି। ବାହାରି ପଡ଼ିଲାଣି। ଭଲରେ ସୁନ୍ଦର ଲଗାଅ। କାଇଁ କାଇଁ କାଇଁ, ଫୁଲ କେମିତି ଦେଖାଯାଉଛି? ହଁ, ବଢ଼ିଆ ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଲଗେଇଛି। ନାଇଁ, ମନ୍ଦିରକୁ ଆଉ ଯାଉନ। ଦେଖିଲେ କେତେ ସୁନ୍ଦର ଦେଖାଯାଉଛି ଫୁଲ। ଇଏ ହେଉଛନ୍ତି ଦିବ୍ୟା, ମୋ ଭାଇର ଝିଅ। ଆମର ସବୁ ରୋଷେଇ ସରିଯାଇଛି। ଦେଖନ୍ତୁ, ଏଠି ଚିକେନ ହେଇଯାଇଛି, ପ୍ରସ୍ତୁତ ହେଇଯାଇଛି ଚିକେନ। ଦେଖନ୍ତୁ, କଲର୍ ବହୁତ ସୁନ୍ଦର ହେଇଯାଇଛି। ଏବେ ଆମେ ଖାଇବୁ। ସବୁ ବୁଲାବୁଲି ବି ସରିଯାଇଛି। ହଁ, ସାଲାଡ଼ ଦେଖନ୍ତୁ, ସାଲାଡ଼। ଏପଟେ ସବୁ ବସିଛନ୍ତି। ହାଏ।
ଏପଟେ ଦେଖନ୍ତୁ ଆମର ଡାଲି।
ହଁ, ଏଇଟା କ'ଣ ନା?
ଡାଲି।
ହୁଁ।
ଏଇଟା ଅଛି ଆମର ଭାତ।
ଚାଲ ଖାଇବା ଚାଲ।
ବାବା, ଆମର ବଢା ହେଇଛି ଚିକେନ, କେମିତି ଲାଗୁଛି? ଟେଷ୍ଟ ଲାଗୁଛି? ହଁ, ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ କେମିତି ଲାଗୁଛି ଟିକେ କୁହନ୍ତୁ।
ଭଲ ଲାଗୁଛି।
ବହୁତ ଟେଷ୍ଟ ହେଉଛି ନା? ରୋଷେଇଆ କିଏ ଆପଣମାନେ ଜାଣିଛନ୍ତି? ବାବୁ, କେମିତି ଲାଗୁଛି? ବାବୁକୁ ବୋଧେ ବହୁତ ଭଲ ଲାଗୁଛି ନା, ସେ ଖୁସିରେ କିଛି କହୁନାହାନ୍ତି। ଆଉ ଝିଅ, ତମକୁ କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି? ହଁ, ପୁରା ଟେଷ୍ଟି ଲାଗୁଛି। ହେଇଠି ଆଉ ଗୋଟେ ଝିଅ, ଗେଲା ଝିଅ। ଏଇଟା ଆମର ଗେଲା ଝିଅ, ଦେଖନ୍ତୁ। ସେଟା ହାତରେ ଖାଇଏନି, ଖୁଆଇଦେଲେ ଖାଇଏ।
ଗୋଟେ ଦୋଳି ଖେଳୁଥିଲା, ପଡ଼ିଗଲା।
ପଡ଼ିଗଲା ନା?
ହଁ, ସେଇ 6 ନମ୍ବର ନାଇଁ, କହିଲା କି ଭଲ ଗୁଡି ରଖୁଥିଲା।
କଥା କଲୁ।
ତାପରେ କହିଲା କି।
ଆସନ୍ତୁ ଦେଖିବା, ଏଇନା ଆମର ଏଇଟା ଲାଷ୍ଟ ପର୍ଯ୍ୟାୟ, ଆମେ ସମସ୍ତେ ଖାଇବାକୁ ଯାଉଛୁ। ଝିଅମାନେ ଖାଉଛନ୍ତି ଆମର ଭଲରେ। ଝିଅମାନେ କେମିତି ଲାଗୁଛି ଆମର? ଟେଷ୍ଟ ଲାଗୁଛି? ଭଲ ହେଇଛି ନା ପୁରା? କେମିତି ଲାଗୁଛି ଖାଦ୍ୟଟା ଆମର?
ଟେଷ୍ଟ କରି କହି।
ଜଲ୍ଦି ଜଲ୍ଦି ଟେଷ୍ଟ କର, ଅପେକ୍ଷାରେ ଅଛୁ ଆମେମାନେ।
ଆସେ, ତୁ ଏଠି ବସି ପଡ଼େ, ବନ୍ଦ କର।
ହଉ, ଏଇନା ମୁଁ ଯାଉଛି ଖାଇବାକୁ।
ବେଶୀ ଲୁଣିଆ ଲାଗୁଛି ଲୋ ତରକାରୀ।
ଭୋଜି ଖାଇଲ, ବାସନ ମାଜ। ନ୍ୟୁଜ୍ ପରବର୍ତ୍ତୀ ପ୍ରସଙ୍ଗ। ବିନା ନିମନ୍ତ୍ରଣର ଅତିଥି ପେଟ ଭରି ଭୋଜି ଖାଇଲେ ଆଉ ଶେଷରେ ଧରା ପଡ଼ିଯିବାରୁ ବାସନ ମାଜିବାକୁ ପଡ଼ିଲା। ଏଭଳି ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯୁବକ ଜଣକ ମଧ୍ୟପ୍ରଦେଶ ଜବଲପୁର ଅଞ୍ଚଳର। ସେ ଭୋପାଳରେ ଏକ ଘରୋଇ ୟୁନିଭର୍ସିଟିରେ ଏମବିଏ ପାଠ ବି ପଢନ୍ତି। ପାଖରେ ଥିବା ଏକ ମଣ୍ଡପରେ ବାହାଘର ଭୋଜି ହେଉଥିଲା ଆଉ ସେଠି ସେ ବିନା ନିମନ୍ତ୍ରଣରେ ପହଞ୍ଚି ଯାଇଥିଲେ। ଖାଲି ପହଞ୍ଚି ନଥିଲେ, ମନ ଇଚ୍ଛା ପେଟେ ଭୋଜି ବି ଖାଇଥିଲେ। ଖାଉଥିବା ସମୟରେ ଯୁବକ ଜଣକ ଧରା ପଡ଼ିଗଲେ ଆଉ ଲୋକଙ୍କ ତେଣୁ ରୋଷର ଶିକାର ହେବାକୁ ତାଙ୍କୁ ପଡ଼ିଥିଲା। ପରେ ବାସନ ମାଜିବାକୁ ତାଙ୍କୁ ସଜା ମିଳିଥିଲା। ଘରେ ଯେମିତି ବାସନ ଧୁଅନ୍ତି, ସେଇଭଳି ତାଙ୍କୁ ଧୋଇବାକୁ କୁହାଯାଇଥିଲା। ଭିଡିଓ କରୁଥିବା ବ୍ୟକ୍ତି ଜଣକ ପଚାରିଥିଲେ, ବାସନ ମାଜିବାକୁ କେମିତି ଲାଗୁଛି? ଆର ଉତ୍ତରରେ ଯୁବକ କହିଥିଲେ, ଫ୍ରିରେ ଖାଇଛି, କିଛି ତ କରିବାକୁ ପଡ଼ିବ।